ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଅନୁଷ୍ଠିତ କରାଯାଉଛି। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦୀର୍ଘ 11 ଦିନ ଧରି ଚାଲୁଥିବା ସମୟରେ ଯାକ ଜମକ ସହ ପାଳନ କରାଯାଉଛି। ଆଜି ସ୍ଥାନୀୟ ମୀନା ବଜାରଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ମିଳିତ ପୂଜା କମିଟିର ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ଏସ୍ପିଏଲ୍ ଦିବ୍ୟା ଭି, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ମୀନା ବଜାରଠାରେ ଏହି ଭସାଣି ଉତ୍ସବଟି ନଡ଼ିଆ ଭାଙ୍ଗି ଉଦ୍ଘାଟନ କରାଯାଇଥିଲା। ବିଗତ 2 ବର୍ଷ ହେଲା ଭସାଣି ଉତ୍ସବ ହୋଇପାରୁନଥିଲା। ଏ ବର୍ଷ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ବାଦ୍ୟ, ଘଣ୍ଟ, ନୃତ୍ୟରେ ଭସାଣି ଉତ୍ସବକୁ ପାଳନ କରାଯାଉଛି।
तू भी थोड़ा शाय शाय, तेरे लिए बाकियों को किया मैंने बाय, ऐसा कैसा प्यार कर लिया।
ଆନନ୍ଦ ଏକବାର।
ଚଲୋ ଷ୍ଟାର୍ଟ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।